Hello students, good morning. So ପିଲାମାନେ, ଆମେ ମାଇକ୍ରୋ ଇକୋନୋମିକ୍ସ କ୍ଲାସ୍ କରୁଥିଲେ, ଯେଉଁଥିରେ କି ପିଲାମାନେ ଆମର ଡିମାଣ୍ଡ ଚାଲିଥିଲା। ପିଲାମାନେ, ଆଜି ଆମେ ଦେଖିବା what is elasticity of demand, explain the methods of measurement of elasticity of demand. Elasticity of demand ମାନେ କ'ଣ ଆଉ ଆମର କ'ଣ କ'ଣ ମେଥଡ଼ ଅଛି ଇଲାଷ୍ଟିସିଟି ମେଜରମେଣ୍ଟ କରିବା ପାଇଁ ବା ଇଲାଷ୍ଟିସିଟିକୁ ମାପିବା ପାଇଁ। ଠିକ୍ ଅଛି। ତ ଇଲାଷ୍ଟିସିଟି ମାନେ କ'ଣ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ ପିଲାମାନେ। Proportionate change in demand due to proportionate change in its determinants is called elasticity of demand. It measures the responsiveness of demand due to change in any determinants. Okay, ତ ପିଲାମାନେ, ଆଜି ଆମେ ଦେଖିବା କି କ'ଣ କ'ଣ ମେଥଡ୍ସ ଅଛନ୍ତି କ'ଣ କରିବା ପାଇଁ ରେ, ମେଜରମେଣ୍ଟ କରିବା ପାଇଁ elasticity. There are four methods to measure the elasticity of demand. They are number one, percentage method, ଯୋଉଟା କି ଅଲରେଡ଼ି ଆମେ ଡିସ୍କସନ୍ କରୁଥିଲେ ଏବେ ଯାଏଁ, total outlay method, point method, arc method. ଏଇ ହିସାବରେ ପିଲାମାନେ ଆମର ଚାରିଟା ମେଥଡ଼ ଅଛି। କ'ଣ ପାଇଁ ନା ମେଜରମେଣ୍ଟ ଅଫ୍ ଇଲାଷ୍ଟିସିଟି ପାଇଁ। ୱାନ୍ ବାଇ ୱାନ୍ ଆମେ ଡିଟେଲି ଡିସ୍କସନ୍ କରିବା ଆଉ ଏକ୍ଜାମ୍ପଲ୍ ଦେଇକି ବି ବୁଝିବା ଭଲସେ। ପରସେଣ୍ଟେଜ ମେଥଡ଼ ପିଲାମାନେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଆମେ ଯେତେବେଳେ ଟାଇପ୍ସ ଅଫ୍ ପ୍ରାଇସ୍ ଇଲାଷ୍ଟିସିଟି ପଢ଼ୁଥିଲେ, percentage change in demand by percentage change in price କରୁଥିଲେ, ସେଇ ଫର୍ମୁଲାଟା ହେଉଛି ଆମର ପରସେଣ୍ଟେଜ ମେଥଡ଼। ଦେଖ ପିଲାମାନେ, in this method to measure the elasticity of demand, firstly we should find out the change in demand and change in price in percentage. ତା ମାନେ percentage change in demand ବାହାର କରିବା, percentage change in price ବାହାର କରିବା। Then following the formula can be used, proportionate change in demand by proportion change in price. ଠିକ୍ ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ତମକୁ ଏଠି ବୁଝେଇ ପିଲାମାନେ। ଦେଖ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦଉଛି ଏବେ। ପରସେଣ୍ଟେଜ ମେଥଡ଼ରେ କେମିତି ବାହାର କରୁଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ପ୍ରାଇସ୍ ୱାନ୍ ଥିଲା ପିଲାମାନେ 10 ଟଙ୍କା। ଯେତେବେଳେ ପ୍ରାଇସ୍ 10 ଟଙ୍କା ଥିଲା, ସେତେବେଳେ ଡିମାଣ୍ଡ ଆମର ଥିଲା 200ଟା। ଯେତେବେଳେ ଆମର ପ୍ରାଇସ୍ 10 ଟଙ୍କା ଥିଲା, ଡିମାଣ୍ଡ ଥିଲା 200ଟା। ପ୍ରାଇସ୍ ପିଲାମାନେ ବଢ଼ି କ'ଣ ହେଇଗଲା? 20 ଟଙ୍କା ହେଇଗଲା। ତ ଡିମାଣ୍ଡ ହେଇଗଲା ପିଲାମାନେ 100ଟା। ଡିମାଣ୍ଡ ହେଇଗଲା 100ଟା। ଠିକ୍ ଅଛି। କ'ଣ ପାଇଁ ପ୍ରାଇସ୍ ପଡ଼ିଲେ ଡିମାଣ୍ଡ କମିବ। ଆମେ ଏଇଠି ପରସେଣ୍ଟେଜ ମେଥଡ଼ରେ ମେଜରମେଣ୍ଟ କରିବା। ତ ମୁଁ ପ୍ରଥମରେ ପରସେଣ୍ଟେଜ ଚେଞ୍ଜ ଇନ୍ ଡିମାଣ୍ଡ କାଢ଼ିବି। ପରସେଣ୍ଟେଜ ଚେଞ୍ଜ ଇନ୍ ଡିମାଣ୍ଡ ମାନେ ମୁଁ କହିଥିଲି ପିଲାମାନେ, demand two, demand one, demand two, demand two minus demand one divide by demand one into 100 is equal କେତେ ପିଲାମାନେ? Demand two minus demand one. Demand two କେତେ? 100 minus 200 by demand one 100 into 100 is equal କେତେ ପିଲାମାନେ? 100 by 100 into 100 is equal to 100%, is equal to 100%. Minus 100% ପିଲାମାନେ କେତେରେ? ମାଇନସ୍ 100%. ଓକେ, ତ ମାଇନସ୍ 100%। ତା ମାନେ ପିଲା ଦେଖ, 200 ଥିଲା 100 ହେଇଗଲା, 200 ଥିଲା 100 ହେଇଗଲା। ସରି, ଡି ୱାନ୍ କେତେ ପିଲାମାନେ? ଡି ୱାନ୍ ହେଉଛି 100 ନାହିଁ, 200। ଡି ୱାନ୍ କେତେ? 200। ଡିମାଣ୍ଡ ୱାନ୍ କେତେ ପିଲାମାନେ? 200। ଡିମାଣ୍ଡ ୱାନ୍ 200 ମାନେ 50%। କେତେ ପିଲାମାନେ? Minus 50%, minus 50%. Clear? ତା ମାନେ 200 ଥିଲା 100 ହେଲା ମାନେ କେତେ? 50% କମିଲା ନାଇଁ ରେ? 15 କମିଲା କି ନାହିଁ? ସେଥିପାଇଁ ମାଇନସ୍, ସେଥିପାଇଁ ମାଇନସ୍। ଏବେ ପରସେଣ୍ଟେଜ ଚେଞ୍ଜ ଇନ୍ ପ୍ରାଇସ୍ କାଢ଼ିବା। ତ ଫର୍ମୁଲା କ'ଣ ରେ? Price two minus price one by price one into 100 is equal to price two କେତେ? 20 ମାଇନସ୍ ପ୍ରାଇସ୍ ୱାନ୍ କେତେ? 10 ବାଇ ପ୍ରାଇସ୍ ୱାନ୍ କେତେ? 10 into 100 is equal to କେତେ ପିଲାମାନେ? 10 by 10 into 100 is equal to କେତେ? 100%. Therefore EP is equal to କେତେ ଆସିବ? ଲେଖରେ, ଲେଖରେ। Percentage change in demand by percentage change in price is equal to percentage in minus 50 by 100 is equal to minus 0.5, minus 0.5. ତା ମାନେ ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ରିଲେଟିଭଲି କ'ଣ? Inelastic. Therefore there is relatively inelastic demand between price and demand. There is relatively inelastic relationship between price and demand. Relatively inelastic କ'ଣ ପାଇଁ ଆସିଲା? ମାଇନସ୍ 0.5 ଆସିଲା ମାନେ 1 ରୁ ଛୋଟ, ତାଠୁ ନେଗେଟିଭ। ତା ମାନେ ଆମେ ଏଟାକୁ କ'ଣ କହିବା ରେ? ରିଲେଟିଭଲି ଇନଇଲାଷ୍ଟିକ୍। କ'ଣ କହିବା ପିଲାମାନେ? ରିଲେଟିଭଲି ଇନଇଲାଷ୍ଟିକ୍। ସ୍କ୍ରିନଶଟ ନେଇଯାଅ, ନାଇଁ କହିଲେ ଫଟୋ ନେଇଯାଅ। ହେଲା ପିଲାମାନେ, ପରସେଣ୍ଟେଜ ମେଥଡ଼ରେ କେମିତି ମେଜରମେଣ୍ଟ କରୁଛନ୍ତି ବୁଝିଲା?
କ୍ଲିୟର ନା? ଓକେ, ଚାଲ। ସେକେଣ୍ଡ ହେଉଛି total outlay method. Total outlay method ଦେଖ ପିଲାମାନେ, ସେକେଣ୍ଡ ମେଥଡଟା କେମିତି ହେଉଛି ଟିକେ ଧ୍ୟାନ ଦିଅ, ଏଇଟା ଟିକେ କନସେପଚୁଆଲ ମେଥଡଟା। In this method, on the basis of relationship between the price and total expenditure, elasticity can be measured. Price and total expenditure, ଏଠି ପିଲା ତିନିଟା ପଏଣ୍ଟ କହି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତିନିଟା ଧ୍ୟାନ ଦେବ। ଏ ତିନିଟା ପଏଣ୍ଟ ଟିକେ ଭଲସେ ବୁଝିବ ପିଲାମାନେ। ତ ଆମେ ପରସେଣ୍ଟେଜ ମେଥଡ଼ ତ ଆରାମସେ କରିଦେଉଛେ, percentage change in demand due to percentage change in price ବା percentage change in demand divided by percentage change in price କଲେ ଆମେ କ'ଣ ଇଲାଷ୍ଟିସିଟି ମେଜରମେଣ୍ଟ କରିଦେଉଛେ। କିନ୍ତୁ ଟୋଟାଲ ଆଉଟଲେରେ ପିଲାମାନେ କୌଣସି ଫର୍ମୁଲା ନାହିଁ। କେବଳ ଆମେ ଦେଖିବା କି ପ୍ରାଇସ୍ଟା ଆମର ଟୋଟାଲ ଏକ୍ସପେଣ୍ଡିଚର ଉପରେ କେମିତି ଇମ୍ପାକ୍ଟ ପକାଉଛି, ପ୍ରାଇସ୍ଟା ଟୋଟାଲ ଏକ୍ସପେଣ୍ଡିଚର ଉପରେ କେମିତି ଇମ୍ପାକ୍ଟ ପକାଉଛି। ଠିକ୍ ଅଛି। ଦେଖ ପିଲାମାନେ, if the total expenditure increases with the falling in the price, ଟିକେ ବୁଝ, ଏକ୍ସପେଣ୍ଡିଚର ଇନକ୍ରିଜ ହେଉଛି କେତେବେଳେ? ପ୍ରାଇସ୍ ଫଲ୍ ହେଇଗଲେ, with the fall in the price and decrease with the rise in the price, it is said to be relatively elastic demand. It is said to be relatively elastic demand. ତା ମାନେ ପିଲା ଏମିତି କେବେ ହେଉଛି କି ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ି ଯାଉଛି, ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ କମି ଯାଉଛି? ଏମିତି କେବେ ଏକ୍ସପିରିଏନ୍ସ କରୁଛ ଲାଇଫରେ? ଏମିତି କେବେ ଏକ୍ସପିରିଏନ୍ସ ହେଇଛି କି ପ୍ରାଇସ୍ କମିଲା, ଖର୍ଚ୍ଚ ବଢ଼ିଗଲା, ପ୍ରାଇସ୍ ବଢ଼ିଲା, ଖର୍ଚ୍ଚ କମିଗଲା? ଏମିତି କେବେ ଏକ୍ସପିରିଏନ୍ସ ହେଇଛି? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି କେମିତି ଏକ୍ସପିରିଏନ୍ସ ହେଇଛି। ନର୍ମାଲି ଆମକୁ ଲାଗୁଛି ଏମିତି ହେବା କଥା ନାହିଁ, ପ୍ରାଇସ୍ କମିଲେ ବି ଖର୍ଚ୍ଚ କମିଯିବା କଥା, କାହିଁକିନା କମ୍ ରେଟ୍ରେ ଜିନିଷ ମିଳିବ। ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ ବଢ଼ିଯିବା କଥା, କାହିଁକିନା ଅଧିକ ରେଟ୍ରେ ଜିନିଷ ମିଳିବ। କିନ୍ତୁ ସେ ଓଲଟା କହୁଛି, ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ିଯିବ, ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ କମିଯିବ। ସେ ଓଲଟା କଥା କହୁଛି, ଟିକେ ଭାବ। ଆଉ ଥରେ ଦେଖ ପିଲାମାନେ, ସେ କ'ଣ କହୁଛି ଟିକେ ବୁଝ ଟିକେ। ସେ କହୁଛି total expenditure increase with fall in the price, price କମିଲେ ଖର୍ଚ୍ଚ ବଢ଼ିବ କହୁଛି, ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ିବ କହୁଛି, and decrease with rise in price, price ବଢ଼ିଲେ ଖର୍ଚ୍ଚ କମିଯିବ କହୁଛି। ସେଇଟାକୁ ଆମେ କ'ଣ କହୁଛେ? Relatively elastic, EP greater than 1. ଏମିତି ଏକ୍ସପିରିଏନ୍ସ ହେଇଛି କି ତମ ଲାଇଫରେ କେବେ କାହାର? ୟେସ୍ ନୋ? ହେଇଛି ପକ୍କା? ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ କ'ଣ?
କ'ଣ ଗୋଟେ ଜିନିଷ ଆଣିବାକୁ ଯାଉଛୁ, କମିଲା ତ ଅଧିକ ଆଣୁଛୁ ସେଟା।
କରେକ୍ଟ। ଦେଖ, ମୁଁ ଗୋଟେ ଆପଲ୍ର ଏକ୍ଜାମ୍ପଲ୍ ଦେବି ପିଲାମାନେ। ଆପଲ୍ କ'ଣ ହେଉଛି ପିଲାମାନେ? ଆପଲ୍ କେଜି ଯେତେବେଳେ 200 300 ଥାଉଛି, ଆମେ ଆପଲ୍ ୟୁଜ୍ କରନ୍ତୁନି ଏତେ। ଯଦି ବି ୟୁଜ୍ କରେ, ରିକ୍ୱାରମେଣ୍ଟରେ ଯଦି ଦରକାର ଅଛି, ଖାଇବାକୁ ଆଜି ଟିକେ ଇଚ୍ଛା ହେଇଛି କି ପୂଜା ଅଛି, ତାହେଲେ ଆଣିବା, ନହେଲେ ଆଣିବାନି। ମାସ ଯାକରେ ଆପଲ୍ ଖର୍ଚ୍ଚ 200 ଟଙ୍କା ହେଇଥିବ କି ନ ହେଇଥିବ। କିନ୍ତୁ ଯେତେବେଳେ ଆପଲ୍ କେଜି 50 ଟଙ୍କା ହେଉଛି, ତାହେଲେ କମ୍ ସେ କମ୍ ମାସକୁ 10 କେଜି ଆପଲ୍ ଆମ ଘରକୁ ଆସିବ। ଇଚ୍ ଅଲ୍ଟରନେଟ୍ ଡେରେ କେଜିରେ ଆପଲ୍ ଆସିବ। ଟିଫିନରେ ସେଇଟା ଏକା, ବ୍ରେକଫାଷ୍ଟରେ ସେଇଟା ଏକା, ଖରାବେଳେ ସେଇଟା ଏକା, ରାତିରେ ସେଇଟା ଖିଆ ହେବ। ତା ମାନେ 10 କେଜି ଯଦି ଆମେ ଆଣିଲା, ତାହେଲେ କେତେ ଖର୍ଚ୍ଚ ହେଇଯାଉଛି ପିଲାମାନେ? 500 ଟଙ୍କା ଖର୍ଚ୍ଚ ହେଇଯାଉଛି, ଯେତେବେଳେ ପ୍ରାଇସ୍ 50 ଟଙ୍କା ଥାଉଛି। ଯେତେବେଳେ ପ୍ରାଇସ୍ 200 ଟଙ୍କା ଥାଉଛି, ତାହେଲେ ଆମର ମାସକୁ ଅଧ କେଜି କି କେଜିରେ ବି ସରୁଥିବ କି ନ ସରୁଥିବ ଡାଉଟ୍। ତା ମାନେ ହାର୍ଡ଼ଲି 100 200 ଟଙ୍କା ଖର୍ଚ୍ଚ ହେଉଛି। ତା ମାନେ ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ କମ୍ ହେଇଯାଉଛି, ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ିଯାଉଛି। ଏଇଟାକୁ କହୁଛନ୍ତି ପିଲାମାନେ relatively elastic demand. Relatively elastic. ଖର୍ଚ୍ଚ ବଢ଼ୁଛି କେତେବେଳେ? ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ୁଛି, ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ କମୁଛି। କ'ଣ ପାଇଁ ଆମେ କିଣିବାନି। ଆଉ ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ୍ କହିବି, ଯେତେବେଳେ ଦଶହରା ଡିଲ୍ ହେଉଛି ଅନଲାଇନ୍ରେ, ତ ଆମକୁ ଫୋନ୍ ଦରକାର ନଥାଉଛି, ପୁରୁଣା ଫୋନ୍ଟା ଏକ୍ସଚେଞ୍ଜ ମାରିଦେଇ ନୂଆ ଫୋନ୍ ଆଣି ଦେଉଛେ। ଟିଭି ଦରକାର ନଥାଉଛି, ପୁରୁଣା ଟିଭିଟା ଏକ୍ସଚେଞ୍ଜ ମାରି ଦେଉଛେ। ତ ଡ୍ରେସ୍ ଦରକାର ନଥାଉଛି, ତିନି ହଳ ଡ୍ରେସ୍ କିଣି ରଖିଦେଉଛେ। ସୁ ଦରକାର ନଥାଉଛି, ଦୁଇଟା ସୁ ମଗେଇ ଦେଇଥାଉଛେ। କାରଣ କ'ଣ? ପ୍ରାଇସ୍ ଡ୍ରପ୍ ହେଇଛି। କିନ୍ତୁ ପ୍ରାଇସ୍ ବଢ଼ିଗଲେ ସୁଟା ଦରକାର ଥିବ, ଥାଉ, ମ୍ୟାନେଜ୍ ହେଇଯାଉଛି ନା, କେତେବେଳେ କିଣିବା ପ୍ରାଇସ୍ କମିଲା ପରେ। That means price ବଢ଼ିଲେ ଖର୍ଚ୍ଚ କମିଯାଉଛି, ପ୍ରାଇସ୍ କମିଲେ ଖର୍ଚ୍ଚ ବଢ଼ିଯାଉଛି। କ'ଣ କହୁଛେ? Relatively elastic. Relatively elastic. ଏଥିରେ ପିଲାମାନେ କୌଣସି ମେଜରମେଣ୍ଟ ନାହିଁ, ଜଷ୍ଟ ଖାଲି ଏମିତି କ୍ୱାଲିଟେଟିଭ୍ ଖାଲି ମେଜରମେଣ୍ଟ କରିବା କଥା। If the total expenditure is constant, even if the price increase or decrease, it is said to be unitary elasticity. ଘରେ କହିଲେ ଆପଲ୍ 100 ଟଙ୍କାରେ ଆଣିବୁ, 50 ଟଙ୍କା ଥିଲେ 2 କେଜି ଆଣିବୁ, 200 ଟଙ୍କା ଥିଲେ ଅଧ କେଜିରେ ଆଣିବୁ। ଆପଲ୍ 100 ଟଙ୍କା, ତୋର 100 ଟଙ୍କା ହିଁ ଆପଲ୍ରେ ଖର୍ଚ୍ଚ ହେବାର ଅଛି, ପ୍ରାଇସ୍ ବଢ଼ୁ କି ପ୍ରାଇସ୍ କମୁ। ଏଇଟା କ'ଣ କହୁଛେ? ୟୁନିଟାରୀ ଇଲାଷ୍ଟିସିଟି। ପ୍ରାଇସ୍ ବଢ଼ୁ କମୁ ଫରକ ନାହିଁ, ମୋତେ 100 ଟଙ୍କାର ଆପଲ୍ ଆଣିବାର ଅଛି। କ୍ଲିୟର? ଘରେ କହିଲେ ଯା ମାର୍କେଟ ଯା, ଆପଲ୍ ରେଟ୍ ଦେଖିବୁ, ତାକୁ ଦେଖି ଆଣିବୁ, ଆଉ କମିଥିବ ଟିକେ ଅଧିକ ଆଣିବୁ, ବଢ଼ିଥିବ ଟିକେ କମ୍ ଆଣିବୁ। ଆପଲ୍ କେଜି 200 ଅଛି, କେଜିଟି ନେଲା 200 ଟଙ୍କା। ଆପଲ୍ 100 ଟଙ୍କା ଅଛି, 3 କେଜି ନେଲା 300 ଟଙ୍କା।
10 ଟଙ୍କା ଅଛି, ଟ୍ରକଟେ ନେଲା।
ତା ମାନେ କ'ଣ? That means ସେଇଟା କହୁଛେ ରିଲେଟିଭଲି ଇଲାଷ୍ଟିକ୍।
ରଫ୍ ଆପଲ୍ ଖାଇବୁ ରେ? If the total expenditure decrease with fall in the price and increase with rise in the price, it is said to be relatively inelastic demand. ତ ପିଲାମାନେ, ପ୍ରାଇସ୍ କମିଗଲେ ଖର୍ଚ୍ଚ ବି କମିଯାଉଛି, ପ୍ରାଇସ୍ ବଢ଼ିଗଲେ ଖର୍ଚ୍ଚ ବି ବଢ଼ିଯାଉଛି। ପିଲାମାନେ, ରାଇସ୍ ଆମର ମାସକୁ 25 କେଜି ରାଇସ୍ ଖର୍ଚ୍ଚ ହେଉଛି ମନେକର। ପ୍ରାଇସ୍ 50 ଟଙ୍କା ହେଲେ ବି 25 କେଜି, 60 ଟଙ୍କା ହେଇଗଲେ ବି 25 କେଜି। ତା ମାନେ ସେଥିରେ ଇଲାଷ୍ଟିସିଟି କ'ଣ ଅଛି କିରେ? ନାଇଁ। ପ୍ରାଇସ୍ କମିଲେ ବି ଆମେ 25 କେଜି କିଣିବୁ, ପ୍ରାଇସ୍ ବଢ଼ିଲେ ବି 25 କେଜି କିଣିବୁ। ପ୍ରାଇସ୍ କମିଲେ ଖର୍ଚ୍ଚ ବି କମିଯିବ, ପ୍ରାଇସ୍ ବଢ଼ିଲେ ଖର୍ଚ୍ଚ ବି ବଢ଼ିଯିବ, କାହିଁକିନା ଆମକୁ ସେତିକି ଜିନିଷ ଦରକାର ଅଛି। ପ୍ରାଇସ୍ ବଢ଼ୁ କମୁ ଫରକ ପଡ଼ୁନି ଆମକୁ। ତା ମାନେ ଇଲାଷ୍ଟିସିଟି କିଛି ନାହିଁ, ଇଲାଷ୍ଟିସିଟି କିଛି। ସେଥିପାଇଁ relatively inelastic, relatively inelastic. Clear? Point method. Point method. Point method ଗୋଟେ ବଢ଼ିଆ ମେଥଡ଼ଟା ପିଲାମାନେ। In this method, the elasticity of demand can be measured at a particular point on the demand curve. In this method, the following formula is used: lower segment by upper segment. ପିଲାମାନେ, ପଏଣ୍ଟ ମେଥଡ଼ ମାନେ କ'ଣ କରିବ? ତମର ଡିମାଣ୍ଡ କର୍ଭ ଟାଣିବ। ଦେଖ, ଏଇଟା ଡିମାଣ୍ଡ କର୍ଭଟା, ଠିକ୍ ଅଛି। ଏ ଯେଉଁଟା ରହିଲା ଡି ଡି ଡ୍ୟାସ୍, ଏ ଯେଉଁ ରହିଲା ଏଇଟା ଡିମାଣ୍ଡ କର୍ଭଟା ପିଲାମାନେ, ଠିକ୍ ଅଛି। ଏ ଯେଉଁ ଡିମାଣ୍ଡ କର୍ଭଟା, ଏଇଟା ଡିମାଣ୍ଡ କର୍ଭରେ ଯୋଉଠି ବି ଗୋଟେ ଜାଗାରେ ତମେ ପଏଣ୍ଟ ଦେଇପାରିବ, ଏନି ପଏଣ୍ଟ ଗୋଟେ ଦେଇପାରିବ, 100 ପଏଣ୍ଟ, ଯେତେ ବି ପଏଣ୍ଟ ଚାହିଁବ ସେତେ ପଏଣ୍ଟ ଦେଇପାରିବ ପିଲାମାନେ। ଏ ଯେଉଁ କ'ଣ ଡିମାଣ୍ଡ କର୍ଭ ଉପରେ ଯେତେ ଚାହିଁବ ସେତେ ପଏଣ୍ଟ ଦେଇପାରିବ। ଏନି ପଏଣ୍ଟରେ ଯଦି ଆମକୁ କ'ଣ ଇଲାଷ୍ଟିସିଟି ମେଜରମେଣ୍ଟ କରିବାର ଅଛି, lower segment by upper segment, ଠିକ୍ ଅଛି। ମନେକର ଏଇଟା ମିଡିଲଟା, ମନେକର ଏଇଟା ହେଉଛି ମିଡିଲଟା। ତ କେତେ ଭାଗ କରିଛି ରେ ସିଏ? ପାଞ୍ଚଟା ପଏଣ୍ଟ କରିଛି, 1, 2, 3, 4, 5, ପାଞ୍ଚଟା ଇକ୍ୱାଲ୍ ଭାଗରେ ଡିଭାଇଡ଼ କରିଛି। ତା ମାନେ ଏଇଠୁ ଏତକ ମନେକର 1, ଏଇଠୁ ଏତକ 1, ଏଇଠୁ ଏତକ 1, ଏଇଠୁ ଏତକ 1। ତା ମାନେ ଟୋଟାଲ କେତେ ହେଇଗଲା ରେ? ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 4 ହେଇଗଲା, ଠିକ୍ ଅଛି। ତା ମାନେ ଯଦି ଆମେ ଇଲାଷ୍ଟିସିଟି ମେଜରମେଣ୍ଟ କରିବା ଏ ଜାଗାରେ ପଏଣ୍ଟ ଡି ପାଖରେ ଯଦି ଆମେ ମେଜରମେଣ୍ଟ କରିବା, ହେଲା, ମନେକର A B C D E, ମନେକର ଏମିତି ମନେ ମୁଁ ଦେଲି ଫର୍ ଏକ୍ଜାମ୍ପଲ୍। ତ ମନେକର ମୁଁ ଇ ପାଖରେ ମେଜରମେଣ୍ଟ କରି ଇଲାଷ୍ଟିସିଟି, ତା ମାନେ କ'ଣ ହେବ? Lower segment by upper segment. Lower କେତେରେ? 4। 1, 2, 3, 4, ପାଞ୍ଚଟା ପଏଣ୍ଟ ସିନା, ସେ ଭିତରେ ଡିଷ୍ଟାନ୍ସ କେତେ? 4। 4 divided by upper segment କେତେ? ତା ଉପରେ କ'ଣ ଅଛି କି ନାଇଁ? 0। Number by 0 equal କେତେ? ଇନଫିନିଟି। ଇନଫିନିଟି ଦେଇଛି ନା ସିଏ? ଦେଇଛି ଇନଫିନିଟି। ତା ମାନେ ଏ ଜାଗାରେ ଯଦି ଏ ଜାଗାରେ ମ୍ୟାନେଜମେଣ୍ଟ କରି ଇ ପାଖରେ ତ ଇନଫିନିଟି ହେଲା, ଏ ପାଖରେ କେମିତି ଲୋୟର ମାନେ କେତେ? 1, 2, 3, 3 ପାର୍ଟ ବାଇ ଉପରେ କେତେ ଅଛି? 1 ପାର୍ଟ। ତା ମାନେ କେତେ ଆସିଲା? Greater than 1। Greater than 1 କହିଛି। ଯଦି ଏଇଟା ହେଉଛି ମିଡିଲ୍ ଯଦି କରି, ତାହେଲେ ଇପି କେତେ? 2 ବାଇ 2, କାହିଁକିନା ଉପରେ 2 ଅଛି, ତଳେ 2 ଅଛି। 2 ବାଇ 2 ହେଲେ କେତେ? Is equal to 1, is equal 1 ଦେଇଛି। ଏଇଠି ଯଦି ମେଜରମେଣ୍ଟ କରିବା, ତାହେଲେ ତଳେ 1, ଉପରେ 3, 1 ବାଇ 3 is equal କେତେ ପିଲାମାନେ? 1 ବାଇ 3 ମାନେ କେତେ? ଲେସ୍ ଦେନ୍ 1। ପୁରା ତଳେ ଯଦି କରିବା, ତାହେଲେ ଲୋୟର ସେଗମେଣ୍ଟ କେତେ? 0 ବାଇ ଉପରେ କେତେ? 4। 0 by anything equal to 0। ବୁଝା ପଡ଼ିଲା, ହଁ କି ନାଇଁ ରେ? ତା ମାନେ ଇନଫିନିଟି ହେଉଛି ମାନେ ଏଇଟା କ'ଣ? ପରଫେକ୍ଟଲି ଇଲାଷ୍ଟିକ୍। 0 ଆସୁଛି ମାନେ ପରଫେକ୍ଟଲି ଇନଇଲାଷ୍ଟିକ୍, 1 ଆସୁଛି ମାନେ unitary elastic, greater than 1 ଆସୁଛି ମାନେ ରିଲେଟିଭଲି ଇଲାଷ୍ଟିକ୍, ଲେସ୍ ଦେନ୍ 1 ଆସୁଛି ମାନେ ରିଲେଟିଭଲି ଇନଇଲାଷ୍ଟିକ୍। କ୍ଲିୟର? ବୁଝା ପଡ଼ିଲା ପଏଣ୍ଟ ମେଥଡ଼ରେ କେମିତି ହେଲା? ତମେ କହ, ସାର୍, 1 1 କ'ଣ ପାଇଁ ନେଲେ, ଏଇଠି କ'ଣ ପାଇଁ ନେଉନାହାନ୍ତି? ଏ ଜାଗାରେ ମନ ଏକ୍ସ ପଏଣ୍ଟଟା, ଏଇଟା ଏକ୍ସ ପଏଣ୍ଟ ନେଉନାହାନ୍ତି? ତାହେଲେ ମେଜରମେଣ୍ଟ କରେ, ସ୍କେଲରେ ମାପି ଦେ, ଉପରଟା କେତେ, ତଳଟା କେତେ। ମନେକର ତଳଟା 2.5, ଉପରେ 1.5, 2.5 1.5, greater than 1 ଆସୁଛି, ରିଲେଟିଭଲି କ'ଣ? ଇଲାଷ୍ଟିକ୍। କ୍ଲିୟର? ଏନି ଜାଗାରେ ତମେ ଗୋଟେ ପଏଣ୍ଟ ଦେଇକି ସେଠି ତମେ ମେଜରମେଣ୍ଟ କରିପାରିବ। କ୍ଲିୟର ନା? Let we assume the total length of the demand curve is 40 cm and the difference between any two point is 10 cm. ମୁଁ ଯଦି 1 1 1 1 ନେଲି, ସେ 10 10 10 10 ନେଲା, କାହିଁକିନା ପୁରା ଲମ୍ବାଟା 40 cm, ତାହେଲେ ଗୋଟେ ଗୋଟେ ଡିଷ୍ଟାନ୍ସ 10 10 cm ନେଲା। CD is the demand curve. CD ମାନେ ଏଇଠି C ଥିଲା ପିଲାମାନେ, ଏଇଠି D ଥିଲା। ଯଦି ମୁଁ ସବୁ ଲିଭେଇ ଦିଏ, ତାହେଲେ ଦେଖ, ଦେଖିଲା ନା, ଦିଶିଲା ନା? ତଳେ C ଉପରେ D ଅଛି, CD। ତ CD ହେଉଛି ପିଲାମାନେ demand curve. In the diagram, how the elasticity of demand can be measured on the demand curve is explained as follow. ତ ପିଲାମାନେ, ଏଇଠି ଦେଇଛି ଡିଟେଲି। ମୁଁ ଯେମିତି କହିଲି, କ୍ୟୁ ପାଖରେ, କ୍ୟୁ ମାନେ କୋଉଟାରେ? କ୍ୟୁ ମାନେ କୋଉଟା? ଏଇଟା ହେଉଛି କ୍ୟୁ, ଏ ପଏଣ୍ଟଟା। କ୍ୟୁ ପାଖରେ ଯଦି ଆମେ ଦେଖିବା, ତାହେଲେ ପିଲାମାନେ QC by QD। QC ମାନେ କ'ଣ? ଏଇଟା କ୍ୟୁ, ଏଇଟା ସି, ମାନେ ତଳୁ କ'ଣ ଅଛି? 0 ଅଛି। 0 by 40 equal 0। ତାମାନେ ଏ ପଏଣ୍ଟଟା, ଲାଷ୍ଟ ପଏଣ୍ଟଟା 0 ଆସୁଛି। ମୁଁ ଯେଉଁ ଟାଇପ୍ର କହିଲି, ସେଇ ଟାଇପ୍ର ସେ କରୁଛି ପିଲାମାନେ, ଠିକ୍ ଅଛି? ବୁଝିଲା? ତାପରେ ଯେ arc elasticity method. Arc elasticity method.
Arc elasticity ମାନେ କ'ଣ ହେଉଛି? If there is a small change in the demand and price, it is not possible to measure the elasticity of demand by point method. So the arc method is introduced. In this method, following formula can be used. Arc method ରେ କ'ଣ ହେଉଛି ପିଲାମାନେ? ଯଦି very very small change ହେଇଥିବ, very small change in price, very small change in demand ହେଇଥିବ, ତାହେଲେ ପରସେଣ୍ଟେଜ କି ପଏଣ୍ଟ ମେଥଡ଼ ଆମକୁ ଜଣା ପଡ଼ିବନି। ସେଥିପାଇଁ ଆମେ ୟୁଜ୍ କରିବା କ'ଣ? ଆର୍କ ମେଥଡ଼ ୟୁଜ୍ କରିବା। ଆର୍କ ମେଥଡ଼ ୟୁଜ୍ କଲେ କେମିତି ହେବ ନା, ଆର୍କ ମେଥଡ଼ରେ ପିଲାମାନେ, EP equal to change in demand by first demand plus second demand ହରଣ ମାନେ divided by change in price by first price plus second price. ବୁଝା ପଡ଼ିଲା? ଏଇଟା ହେଉଛି ଫର୍ମୁଲା। ସର୍ଟକଟ୍ରେ କରିବା ବୋଲି କହିଲେ ଚେଞ୍ଜ ଇନ୍ ଡିମାଣ୍ଡ ମାନେ Q2 minus Q1 by Q2 plus Q1. Demand 1, demand 2 ମାନେ କ'ଣ? Q2 plus Q1 divide by P2 minus P1 by P2 plus P1. ବୁଝା ପଡ଼ିଲା? P2 minus P1 ମାନେ change in price, P2 plus P1 ମାନେ P2 plus P1। ତ ଫର୍ମୁଲା ଦେଇଛି ଯେମିତି price 1 plus price 2. Example ଗୋଟେ ଥିଲା, ମନେକର P1 2 ଟଙ୍କା ଥିଲା, P2 ଟଙ୍କାଟେ, ମାନେ ପ୍ରାଇସ୍ କମିଗଲା, 2 ଟଙ୍କାରୁ ଟଙ୍କାଟେ ହେଇଗଲା। ତ ଡିମାଣ୍ଡ 1000 ଥିଲା, ଏବେ ଡିମାଣ୍ଡ 2000 ହେଇଗଲା, କାହିଁକିନା ପ୍ରାଇସ୍ କମିଗଲା, ଡିମାଣ୍ଡ ବଢ଼ିଗଲା। ତ ପିଲାମାନେ, ଏବେ ଦେଖ, ଫର୍ମୁଲା ଆମେ ପକେଇବା। Therefore EP equal to Q2 minus Q1 by Q2 plus Q1 divide by P2 minus P1 by P2 plus P1. Formula is equal to, ପିଲାମାନେ, ଏଇଟା ହେଉଛି Q2 minus Q1 by Q2 plus Q1 divide by P2 minus P1 by P2 plus P1 is equal to, ପିଲାମାନେ, ସବୁ ଯାକ କଲା ପରେ -1 ଆସୁଛି। କ'ଣ ଆସୁଛି ରେ? -1 ଆସୁଛି। କ୍ଲିୟର? ତା ମାନେ ଏଇଠୁ ଆମେ କ'ଣ କ୍ଲିୟର ହେଲେ? ଏଇଠୁ ଆମେ କ୍ଲିୟର ହେଲେ କି ଆର୍କ ଇଲାଷ୍ଟିସିଟିରେ କୋଉ ଟାଇପ୍ର ଆମେ ମେଜରମେଣ୍ଟ କରିପାରୁଛେ କ'ଣ? Elasticity of demand. Clear? ବୁଝିଲା? ଚାରିଟା ମେଥଡ଼ ଥିଲା। କ'ଣ କ'ଣ ଥିଲା ଚାରିଟା method?
Percentage rate
Percentage method, total outlay method, ଆଉ ଗୋଟେ କ'ଣ ରେ?
ARC.
Arc method, ଆଉ ଗୋଟେ କ'ଣ?
Point method.
Point method. Clear? ଚାରିଟା ମେଥଡ଼ ଥିଲା। Importance of elasticity of demand. The concept of elasticity of demand is of great practical importance in the scope of government, financial as well trade and commerce. ତାମାନେ ଇକୋନୋମିକ୍ସର ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ୟୁଜଫୁଲନେସ୍ ରହିଛି କୋଉଠି? ବିଜନେସ୍ ଆଉ ଗଭର୍ଣ୍ଣମେଣ୍ଟ ପଲିସିରେ। ବିଜନେସ୍ ମାନେ ଡେସିସନ୍ ନେଲା ଟାଇମ୍ରେ ବା ଗଭର୍ଣ୍ଣମେଣ୍ଟ ନିଜେ ପଲିସି ବନେଇଲା ଟାଇମ୍ରେ ଇକୋନୋମିକ୍ସକୁ ଧ୍ୟାନ ଦେବା ଦରକାର। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ କହୁଛି, ପ୍ରାଇସ୍ ଫିକ୍ସେସନ୍ କରିବା। ପ୍ରାଇସ୍ ଫିକ୍ସେସନ୍ କଲା ପୂର୍ବରୁ ଆମେ ତାର ଇଲାଷ୍ଟିସିଟି ମେଜରମେଣ୍ଟ କରିବା ଦରକାର। ଯଦି ତାର ଇଲାଷ୍ଟିସିଟି କିଛି ନଥିବ, ତା ମାନେ ଏବେ ଆମର ରାଇସ୍ଟା 60 ଟଙ୍କା ହେଲେ ବି ତୁମେ ସେ 20 କେଜି କିଣିବ, 70 ଟଙ୍କା ହେଲେ ବି 20 କେଜି କିଣିବ। ତା ମାନେ ବେଟର 70 ଟଙ୍କା ରଖ, ହଁ କି ନାହିଁ? କିନ୍ତୁ ଏପଲଟା କମ୍ ରଖିଲେ ଲୋକ ଅଧିକା କିଣିବେ। ତା ମାନେ ରାଇସ୍ର ଇଲାଷ୍ଟିସିଟି ଭେରି ଲେସ୍, ତ ପ୍ରାଇସ୍ ବଢ଼େଇଲେ ଭଲ। ଏପଲର ଇଲାଷ୍ଟିସିଟି ବହୁତ ଅଧିକା, ପ୍ରାଇସ୍ କମେଇଲେ ଭଲ। ମନେ ରଖ, ଇଲାଷ୍ଟିସିଟି ଅଧିକା ଯଦି ଅଛି ବୋଲି କହିଲେ ପ୍ରାଇସ୍ କମେଇଲେ ଭଲ, ଇଲାଷ୍ଟିସିଟି କମ୍ ଅଛି ବୋଲି କହିଲେ ପ୍ରାଇସ୍ ବଢ଼େଇଲେ ଭଲ। ତା ମାନେ ପ୍ରାଇସିଂ ଡିସିସନ୍ ନେଲା ଟାଇମ୍ରେ ଇଲାଷ୍ଟିସିଟି ଦେଖିବା କି ନାହିଁ ରେ? ଦେଖିବା। ତ ଏମିତି ବହୁତ ଡିସିସନ୍ ନେଲା ଟାଇମ୍ରେ ଆମେ ଇଲାଷ୍ଟିସିଟି ଦେଖିବା। ଫାଷ୍ଟ ହେଉଛି କୋଉଠି ୟୁଜ୍ ହେଉଛି? ବିଜନେସ୍ ଡିସିସନରେ। If the product has more elastic demand, the businessman fixes less price. If the goods has less elastic demand, will fix the more price. ମୁଁ ଏବେ କହିଲି ପିଲାମାନେ। ତାପରେ ମନୋପଲିଷ୍ଟ। ମନୋପଲିଷ୍ଟ ମାନେ କିଏ? ଯାହାର କମ୍ପିଟିଟର କିଏ ନଥିବ। ମନୋପଲି, ଯିଏକି ସବୁ ଜିନିଷ ନିଜେ ପୁରା ମାର୍କେଟକୁ କଣ୍ଟ୍ରୋଲ କରୁଥିବ। ସେ ଜଣେ ଏକା ପର୍ଟିକୁଲାର ଜିନିଷକୁ ସର୍ଭାଇଭ ମାନେ ପ୍ରୋଭାଇଡ଼ କରୁଥିବ, ଆଉ ଯଦି କିଏ କରିବ ବୋଲି କହିଲେ ତାକୁ ଡରେ ଧମକେଇ ବାହାର କରିଦେଉଥିବ। ୟାକୁ କହୁଛନ୍ତି ମନୋପଲି, ତାର କମ୍ପିଟିଟର କିଏ ନଥିବ ବୋଲି କହିଲେ। The monopolist fixes the more prices in one market in which the elastic demand is less. Elastic ଯଦି less ଅଛି, ତାହେଲେ ସେ ବହୁତ ପ୍ରାଇସ୍ ରଖିବ, and less price in the more elastic demand market where the same man the same thing or same goods. ତା ମାନେ ମୁଁ ଗୋଟେ ମନୋପଲିଷ୍ଟ ଅଛି, ଯଦି ମୋ ପ୍ରଡକ୍ଟଟା ମୋର ଇଲାଷ୍ଟିକ୍, ତା ମାନେ ମୁଁ ଲେସ୍ ପ୍ରାଇସ୍ ରଖିବି, ଯଦି ଲେସ୍ ଇଲାଷ୍ଟିକ୍, ଅଧିକ ପ୍ରାଇସ୍ ରଖିବି। Determination of factor price. The concept of elasticity of demand also help in determining the price of various factor of production. Factor having elastic demand get higher prices and factor having elastic demand get low prices. ତା ମାନେ ଫ୍ୟାକ୍ଟର ଅଫ ପ୍ରଡକ୍ଟ ମାନେ କ'ଣ? ଯୋଉ ରୋ ମେଟେରିଆଲଟା ଆମେ କିଣୁଛେ, ରୋ ମେଟେରିଆଲ ବି ଡିପେଣ୍ଡ କରୁଛି। ଯଦି ରୋ ମେଟେରିଆଲ ଯଦି କ'ଣ ହେଇଥିବ, ଇଲାଷ୍ଟିକ୍ ହେଇଥିବ, ତାହେଲେ ପ୍ରାଇସ୍ କମ୍ ହେଲେ ଏକା ମୁଁ ଅଧିକା ଆଣିପାରିବି। ଯଦି ଇଲାଷ୍ଟିକ୍ ହେଇଥିବ, ତାହେଲେ ଫରକ ନାହିଁ। Rate for international trade. International ଟ୍ରେଡ୍ରେ ବି ଆମେ ଯଦି କିଛି ପ୍ରାଇସ୍ ଫିକ୍ସ କରୁଛେ, ତାହେଲେ ଗଭର୍ଣ୍ଣମେଣ୍ଟ ବି ଯଦି କିଛି ଡିସିସନ୍ ନେଉଛି, ଏ ସବୁ କେସ୍ରେ ପିଲାମାନେ ଆମର କ'ଣ ହେଉଛି? ୟୁଜ୍ ହେଉଛି କ'ଣ? Elasticity of demand. If the demand for export of a country inelastic, that country will enjoy a favorable term of trade, while if the export are more elastic than import, then the country will lose the term of trade.
ତା ମାନେ ସେ କ'ଣ କହୁଛି ନା, ଯଦି ପିଲାମାନେ ଆମର କ'ଣ ହେଇଛି, ଇମ୍ପୋର୍ଟ ଏକ୍ସପୋର୍ଟ କଲା ଟାଇମ୍ରେ if the demand for export of a country is inelastic, ଯଦି ଏକ୍ସପୋର୍ଟଟା ଇନଇଲାଷ୍ଟିକ୍ ଅଛି, inelastic in the sense price ବଢ଼ୁ କି କମୁ, ଆମର ଏକ୍ସପୋର୍ଟ ହବ ହିଁ ହବ। ପ୍ରାଇସ୍ ବଢ଼ିଲେ ବି ଏକ୍ସପୋର୍ଟ ହବ, କମିଲେ ବି ଏକ୍ସପୋର୍ଟ ହବ, ଫରକ ପଡ଼ୁନି, ତାହେଲେ ଏଟାକୁ ଇନଇଲାଷ୍ଟିକ୍ କହୁଛନ୍ତି। Then that country will enjoy favourable term of trade. ତାକୁ ଫେଭରେବଲ୍ ହେଇଯିବ। କ'ଣ ମାନେ ପ୍ରାଇସ୍ ବଢ଼ିଲେ ବି ତମେ କିଣିବ। କ'ଣ ପାଇଁ? ଇନଇଲାଷ୍ଟିକ୍ ଅଛି। ଇନଇଲାଷ୍ଟିକ୍ ମାନେ ବେଶୀ ରିକ୍ୱାରମେଣ୍ଟରେ ପ୍ରାଇସ୍ ଫରକ ପକଉନରେ। ଇଲାଷ୍ଟିକ୍ ମାନେ କମ୍ ରିକ୍ୱାରମେଣ୍ଟ, ପ୍ରାଇସ୍ ବଢ଼ିଲେ ଲୋକ କମ୍ କିଣିବେ। ଯଦି ଇନଇଲାଷ୍ଟିକ୍ ଅଛି, ମୁଁ ଏକ୍ସପୋର୍ଟ କରୁଛି, ତାହେଲେ କ'ଣ ହେବ? ଇନଇଲାଷ୍ଟିକ୍ ଅଛି, ମୁଁ ଏକ୍ସପୋର୍ଟ କରୁଛି, ତ ମୁଁ ପ୍ରାଇସ୍ ବଢ଼େଇଲେ ବି ଲୋକ କିଣିବେ, କମେଇଲେ ବି ଲୋକ କିଣିବେ, ତ ମୋତେ ଗୋଟେ ଫେଭରେବଲ୍ ଇମ୍ପାକ୍ଟ ମିଳିବ। ଯଦି ଇଲାଷ୍ଟିକ୍ ହେଇଗଲା, ମୁଁ ବାଧ୍ୟ ହୋଇ କମାଇବାର ଅଛି, ବଢ଼େଇଲେ ଲୋକ କିଣିବେନି, ତ ମୋର କ'ଣ ହେଇଗଲା? ନେଗେଟିଭ୍ ଇମ୍ପାକ୍ଟ ହେଇଗଲା। ଠିକ୍ ସେମିତି government, the concept of elasticity of demand also enable the government to decide what particular industry should be declared as a public utility to be taken over and operated by the state. Government ବି କ'ଣ କରୁଛି? କିଛି ନେସେସରି ଜିନିଷର ପ୍ରାଇସ୍ କଣ୍ଟ୍ରୋଲ କରୁଛି। ୟାର ପ୍ରାଇସ୍ ସେତିକି ରହିବାର ଅଛି, ତାର ପ୍ରାଇସ୍ ସେତିକି ରହିବାର ଅଛି, ସେ ସବୁ ଇଲାଷ୍ଟିସିଟି ଉପରେ ଡିପେଣ୍ଡ କରୁଛି। ତ ପିଲାମାନେ, ଆଜି ଆମେ କ'ଣ ଦେଖିଲେ? ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ମେଜରମେଣ୍ଟ ଦେଖିଲେ, କେମିତି କ'ଣ ମେଜରମେଣ୍ଟ କରୁଛେ, ଆଉ ତାର ଇମ୍ପୋର୍ଟାନ୍ସ ଦେଖିଲେ, କେତେ କ'ଣ କେଉଁ କେଉଁ ଜାଗାରେ ୟୁଜ୍ ହେଉଛି। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ କନଜ୍ୟୁମର ବିହେଭିୟର ଦେଖିବା। ଆଜିର କ୍ଲାସ୍ ଏତିକି ଥାଉ। Thank you very much.